ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛି। ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି, ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି? ଅର୍ପଣ ରଥ, ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକିରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛି। ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି, ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି? ମୋର ବିନମ୍ର ନିବେଦନ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ନିବେଦନ ଯେ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସେ କରୁଛନ୍ତି, ମହାଯଜ୍ଞ ଇତ୍ୟାଦି କରୁଛନ୍ତି। ଯଜ୍ଞ ପ୍ରତି ଆମର କୌଣସି ଅସମ୍ମାନ ନାହିଁ। ମହାପ୍ରଭୁଙ୍କ ପାଖରେ ଯଜ୍ଞ ପୂଜା ଇତ୍ୟାଦି ହେଲେ ଆମମାନଙ୍କର ମୋର ଭକ୍ତିପୂତ ନମସ୍କାର ଆମେ କରୁଛୁ। କିନ୍ତୁ ଏସବୁ କରି ଗୋଟେ ପ୍ରହସନ କରିବା ପୂର୍ବରୁ ଏଇ ଯେଉଁ ପ୍ରକାରର ଉଲ୍ଲଙ୍ଘନ ସେ କରିଛନ୍ତି, ଗୋମାଂସକାରୀକୁ ନେଇକରି ମହାପ୍ରସାଦର ପ୍ରସାର କରିଛନ୍ତି, ଶୌଚାଳୟ ଉଦ୍ଘାଟନକୁ ଗୋଟେ ମହାଯଜ୍ଞର ରୂପ ଦେଇଛନ୍ତି, ଏଇଭଳି ଯେଉଁଭଳି ଭାବରେ ଆମର ଭାବାବେଗକୁ ସେ ପଦାଘାତ କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ମୋର ତାଙ୍କ ନିକଟରେ ନିବେଦନ ହେବ, ସେ 17 ତାରିଖରେ ଉଦ୍ଘାଟନ ଉତ୍ସବରେ ଯିବେ, ସେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଛିଡ଼ା ହେବେ, ନିଜ ଗୋଡ଼ରୁ ଚପଲ କାଢ଼ିବେ ଏବଂ ଠାକୁରଙ୍କ ପାଖରେ ନତମସ୍ତକ ହେବେ ଏବଂ କହିବେ, ମହାପ୍ରଭୁ, ଆପଣ ମୋତେ କ୍ଷମା କରନ୍ତୁ, ମୋର ଏଇ ଯେଉଁ ବାଚାଳତା, ମୋର ଏଇ ଯେଉଁ ଧୃଷ୍ଟତା, ଏଥିପାଇଁ ମୋତେ କ୍ଷମା କରନ୍ତୁ। ଏତିକି ମୋର ନିବେଦନ ରହିବ ତାଙ୍କ ପାଖରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।